ରାଜ୍ୟ ପରିବହନ ବିଭାଗର ନିଷ୍ପତ୍ତି। ରାଜ୍ୟରେ ଖୋଲିବ ଆଉ 6ଟି ନୂଆ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଏବେ ଅଛି 35ଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। 6ଟି ନୂଆ ଖୋଲିଲେ ଏ ସଂଖ୍ୟା 41ରେ ପହଞ୍ଚିବ। ନୂଆ ଆରଟିଓ ଦ୍ୱାରା ଜନସାଧାରଣ ଉପକୃତ ହେବେ ଓ ପରିବହନ ସମ୍ପର୍କିତ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ।
ରାଜ୍ୟରେ ଖୋଲିବ ଆଉ 6ଟି ନୂଆ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ବର୍ଦ୍ଧିତ ଜନସଂଖ୍ୟାକୁ ଦେଖି ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ବିଭାଗ। 6ଟି ନୂଆ ଆରଟିଓ ଭିତରୁ 3ଟି ଏଆରଟିଓକୁ ଆରଟିଓ ମାନ୍ୟତା ଦିଆଯିବ। ସେଗୁଡ଼ିକ ହେଲା ବଡ଼ବିଲ, ଖୋର୍ଦ୍ଧା ଓ ରାଇରଙ୍ଗପୁର। ସେହିଭଳି ଆଠଗଡ଼, ବ୍ରହ୍ମପୁର ଓ ଭୁବନେଶ୍ୱର ଏକାମ୍ର ଅଞ୍ଚଳରେ ଖୋଲିବ 3ଟି ନୂଆ ଆରଟିଓ। ଏହାକୁ ମିଶାଇଲେ ରାଜ୍ୟରେ ଆରଟିଓ ସଂଖ୍ୟା 41କୁ ବୃଦ୍ଧି ପାଇବ। ଏହାଦ୍ୱାରା ସାଧାରଣ ଲୋକ ଉପକୃତ ହେବା ସହ ପରିବହନ ବିଭାଗ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବ।
ଆମେ ଲୋକଙ୍କ ପାଖରେ ଆହୁରି ଭଲରେ ପହଞ୍ଚି ପାରିବା। ଆମର ସଂଖ୍ୟା, ଆରଟିଓ ଅଫିସ ସଂଖ୍ୟା ବହୁତ ବଢ଼ିବ, ଆରଟିଓ ସଂଖ୍ୟା ବଢ଼ିବ, ଷ୍ଟାଫ୍ ସଂଖ୍ୟା ବଢ଼ିବ, ସର୍ଭିସ୍ ବେଟର ମିଳିବ। ଲୋକମାନେ ବହୁତ ଦୂରକୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆଠଗଡ଼କୁ ଲୋକ ଯେଉଁମାନେ ଯାଉଥିଲେ କଟକକୁ, ନଦୀ ପାରି ହେଇ ଆରପଟକୁ ଯାଉଥିଲେ, ସେମାନେ ଯଦି ଆଠଗଡ଼ରେ ହୁଏ ତାହେଲେ ନିଶ୍ଚିତ ସୁବିଧା ତାର ପାଇପାରିବେ।
ପରିବହନ ବିଭାଗର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସାମାଜିକ କର୍ମୀ। ସାମାଜିକ କର୍ମୀଙ୍କ ମତରେ 4.5 କୋଟି ଲୋକଙ୍କ ଆବଶ୍ୟକତାକୁ ଦେଖିଲେ ଆରଟିଓ ସଂଖ୍ୟା ବୃଦ୍ଧି କରିବା ଜରୁରୀ। କେବଳ ଆରଟିଓ ସଂଖ୍ୟା ବୃଦ୍ଧି ନୁହେଁ, ବରଂ କର୍ମଚାରୀ ଓ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଆବଶ୍ୟକ।
4.5 କୋଟି ଲୋକଙ୍କ ପାଇଁ ଯେତିକି ଆରଟିଓ ଅଫିସ ରହିବା କଥା, ସେତିକି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ନାହିଁ। ତେଣୁ ସରକାର ଯେଉଁ 35ଟା ଜାଗାରେ ଆଉ 6ଟା ଏକ୍ସଟେନସନ୍ କରିବାକୁ ଚାହୁଁଛନ୍ତି, ଆହୁରି ମଧ୍ୟ ହେବା ଦରକାର। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଯୋଡ଼େ ତିନିଟା ଲେଖା ରହିବ, ତାହେଲେ ଲୋକଙ୍କୁ ଆହୁରି ଫାଇଦା ହେବ। ଏଥିପାଇଁ କି ଯେ ଯେତିକି ଷ୍ଟାଫ୍ ରହିବେ, ଆମର ଯାହା ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ରେଗୁଲେସନ୍ ରହିଛି, ତାକୁ ୱାର୍କଆଉଟ୍ କରିବା ପାଇଁ ଷ୍ଟାଫ୍ ଆବଶ୍ୟକତା ରହିଛି।
ଖାଲି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ବଢ଼େଇ ଦେଲେ ହେବନି, ସେଥିପାଇଁ ଭିତ୍ତିଭୂମିର ବ୍ୟବସ୍ଥା କରିବା କଥା। କୌଣସି ପ୍ରକାର ଭିତ୍ତିଭୂମିର ବ୍ୟବସ୍ଥା ନ କରି, ଆନୁଷଙ୍ଗିକ ଷ୍ଟାଫ୍ ନ ଦେଇକରି କେବଳ ଅଫିସକୁ ରାଜ୍ୟ ସରକାର ବଢ଼େଇ ଚାଲିଛନ୍ତି। ଭୁବନେଶ୍ୱରରେ ଗୋଟେ ଅଫିସ୍ ଥିଲା, ଦୁଇଟା ଅଫିସ୍ କଲେ, ଏଠୁ ଜଣେ ଷ୍ଟାଫ୍ ନେଇକରି ସେଠି ବସେଇଦେଲେ। ଏହାଦ୍ୱାରା ଲୋକମାନଙ୍କର କାମ କରିବା ପାଇଁ ବହୁତ ଅସୁବିଧା ହେବ।
ରାଜ୍ୟରେ ବିଭିନ୍ନ କାରଣରୁ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ କମ୍ କରିବାରେ ଅଧିକ ଆରଟିଓ ସହାୟକ ହେବ ବୋଲି ଆଶା କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।